ହେଇ ହେଇ ହେଇ।
ଭାବିଲି କଣ ଗୋଟେ ଆସୁଛି। ମୁଁ ଭାବିଲି ସାପ ହଉ ବା ଭାଲୁ ହଉ, ମୁଁ ଗୋଟେ
କୋଉଠୁ ପୁରା ଛିଣ୍ଡି ଛିଣ୍ଡି ନେଇ ଆସିଛ ସବୁ କଖାରୁ ଡଙ୍କ? ଏଠି କଟା ଚାଲିଛି। ମାଉସୀ ବର୍ତ୍ତମାନ ବୋଉଙ୍କୁ ସବୁ ସଜାଡ଼ିକି ଦଉଛନ୍ତି। ମାନେ
ଯିଏ ଲେଟ୍ରେ ଉଠେ ତାର ଭାଗ ନାହିଁ।
ତମେ ରାତି ସାରା ଶୋଇବନି, ରାତିରୁ କୋଉଠୁ କାହା ବାଡ଼ିରୁ କଖାରୁ ଡଙ୍କ ନେଇ ଆସିବ।
ସାରୁ ଦେଖୁନ, ଆମେ ଟିକେ ସାରୁ।
ତ ସାରୁଟା ମୁଁ ଆଣିଥିଲି ହାଟରୁ।
ତଥାପି ଆମେ ଆଉ ଆଦାୟ
ଆଜି ସଇଲା, ଭଲ ସାରୁଟା।
70 ଟଙ୍କା କେଜି।
ମୁଁ 40 ଟଙ୍କାରେ 2 କିଲୋ ଆଣିଥିଲି। ଟିକେ ଛୋଟ ସାଇଜ୍, ଟିକେ ବାଛିବା ପାଇଁ ଇଏ ହେବ, କିନ୍ତୁ ଭଲ ହେବ ସବୁ ଯାକ ପୁଆ। ତ ଏଠି ଦେଖନ୍ତୁ କଖାରୁ ଡଙ୍କ, କଖାରୁ ପଡ଼ି ଆଜି ତରକାରୀ ହେବ।
ଆମେ ତ ଏଇଆ ଖାଉଛୁ ଆଉ।
ଏଁ?
ଆମର ଏ ଶାଗ, ମୁଗ, କଖାରୁ ଡଙ୍କ, ଖଡ଼ା, ମଞ୍ଜା, କଦଳୀ ଭଣ୍ଡା ଏଇଆ ଖାଉଛୁ ଆଉ। ନନା କିନ୍ତୁ
ସବୁ ଦେଶୀ ଖାଦ୍ୟ, ସେଇଟା ଭଲ, ଜାଣିଛ ନା?
ତାଙ୍କୁ ନ ରୋଷେଇ କିଛି ଖାଇବାକୁ।
ମାଉସୀ ଘର ବାଡ଼ିରେ କିନ୍ତୁ ପୋଇ ଗୁରା ହେଇଯିବଣି ଖାଇବା ପାଇଁ।
ମନେ ଅଛି ତମର?
ବଡ଼ ବଡ଼ ହେଇଯିବ।
ମନେ ଅଛି ଯେ ବହି କଥା। ବୋଉ କହିଦେବେ କାହାକୁ ଦବ ନାହିଁ। ରଖିଲେ ତ ଝିଅ।
ମୁଁ କିଛି କହିବିନି, ମୁଁ ତାକୁ ଆଉ କିଛି କହୁନାହିଁ। ମୁଁ ତାକୁ ଯାହା କହିବି, ଯଦି ଏଇଟାକୁ କାହାକୁ ଦବୁନୁ, ସେ ମୋ ନାଁଟା ଦେଇ କହିଦଉଛି ମତେ। ସେମାନେ ତମ ବୋଉ ଦବାକୁ ଚାହୁଁନି, ତମେ ଦବାକୁ ଚାହୁଁନ।
ତାହେଲେ ମତେ ଫୋନ କଲେ ଦବ।
ମାଉସୀ ଟିକେ ଦବା ପାଇଁ ଭଲ ପାଆନ୍ତିନି ଆଉ।
ଦବା ପାଇଁ ନୁହଁ ଆରେ।
ହଁ, ଏଇଟା ସତ କଥା।
ଶୁଣ, ଯୋଉ ଲୋକ ଟୋଟାଲ ସିଏ ତାଙ୍କ ଯାହା ହଉଥିବ ସେ କିଛି ଦେବେନି, ତାକୁ କାଇଁ ଆମେ ଦେବୁ? ସେ କହିବେ ଖାଲି ଆମେ ନବୁ, ନେଲା ବେଳକୁ ନବୁ, କିନ୍ତୁ ଆମର ଯେତେବେଳେ କିଛି ନଥିବ।
ଦେଲା ବେଳକୁ ନବ, ଦେଲା ବେଳକୁ ଦବନି। ଆଉ
କଣ କହୁଛ?
ସଂସାର ବୋଝ ମୁଁ ବୋହିବି ସବୁବେଳେ।
ଆଉ ଆମେ ତମ ସଂସାର ମାନେ ତମେ ବୋଝ ବୋହିବ ନା ନାଇଁ? ସେଥିପାଇଁ ସେ ଯୋଉଠି ବସିଥାନ୍ତି ତାଙ୍କ ଉପରେ ମୁଁ ବସିପଡ଼େ, ପୁପିକୁ ମୋ ଉପରେ ବସିପଡ଼େ। ସେଟା ଆମ ବୋଝ ବୋହିବା ଦାୟିତ୍ୱ ହେଉଛି ତାଙ୍କର। ତେଣୁ ତାଙ୍କୁ ଯେତେ ଓଜନ ହେଲା ସେଇଟା ସିଏ ବୁଝିବେ ନା, ଆମର କଣ ଅଛି? ଆମେ ହେଲୁ ସ୍ତ୍ରୀ ଆଉ ଛୁଆ।
ମାନେ ବର୍ତ୍ତମାନ ମାଉସୀ ଟ୍ରେନିଂ ନେଉଛି ତାଙ୍କ ନାନୀଙ୍କ ଠାରୁ।
ଶାଶୁଘର ଗଲେ ସିଏ କହିବ ନା କଣ?
ହୁଁ।
ମୁଁ ବହୁତ କିଛି ଟ୍ରେନିଂ ନେଲିଣି।
ମେନ୍ ଟ୍ରେନିଂଟା ନେଇନାହାନ୍ତି।
ବହୁତ କିଛି ଶିକ୍ଷା ଦିଆହଉଛି।
ମେନ୍ ଟ୍ରେନିଂଟା ନେଇନାହାନ୍ତି।
କୋଉ ଭଳିଆ ଟ୍ରିକ୍ରେ ସ୍ୱାମୀ କୋଉଠି ଭୁଲ ଭାଲ କରି ଧରିବୁ, କୋଉ ଭଳିଆ ଟ୍ରିକ୍ ଆପ୍ଲାଏ କରିବୁ, କେମିତି କଥା ନ କହିବା ଲୋକଠୁ କଥା ଆଦାୟ କରିବୁ, CBI training.
ହଉ, ଟାଇମ୍ ବର୍ତ୍ତମାନ ଆସି ବାଜିଗଲା 9ଟା 10। ତ ପୁଣି ଆମକୁ ଯିବା ପାଇଁ ପଡ଼ିବ। ଏବେ ତ ପୁପିର ଜୋରସୋର ଚାଲିଛି ପ୍ରାକ୍ଟିସ୍ ଡ୍ୟାନ୍ସ, ତ ତାଙ୍କର କମ୍ପିଟିସନ୍ ଅଛି, ତେଣୁକରି ସମୟ ଅଭାବରୁ
ତାର ସେ ନୃତ୍ୟ ଛାଡ଼ି ସଙ୍ଗୀତ ଉପରେ ଧ୍ୟାନ ଦେଲା।
ବ୍ଲଗ୍ ଭିଡ଼ିଓ ବନେଇ ହେଉନି। ଆମେ ବହୁତ ଦୁଃଖିତ ସେଥିଲାଗି।
କେଟା ଫୁଲ ହେଇଛି କର ନା, ଯୋଉ ଅରେଞ୍ଜ କଲର ଆଉ ରେଡ୍ କଲର ଫୁଲଟା କେମିତି ଦେଖାଯାଉଛି କହିଲ?
ବୋଉ କାନ୍ଦି।
ବୋଉ, ମୁଁ ବି ଜାଣିପାରୁନି ବୋଉ କୁଆଡ଼େ। ବୋଉ ଖୋଜିଲା ବେଳକୁ ନଥିବେ, ସେ ଗାୟବ।
ଶାଶୁ ମୋର ଟ୍ରେନ୍, ବୋଉ ମୋର ପ୍ଲେନ୍, ଜାଣିଛୁ ତ?
ନାଇଁ, ବୋଉ ଟ୍ରେନ୍ ନା ଶାଶୁ ପ୍ଲେନ୍? ବୋଉ ଚାଲିପାରିବେନି ମୋ ବୋଉ ଭଳିଆ।
ନାଇଁ, ସେ ଚାଲୁଥିଲା, ତାର ଟିକେ ବୟସ, ଇଞ୍ଜିନଟା ଟିକେ ଡ୍ୟାମେଜ ହେଲାଣି।
ଚାଲି ପଳାନ୍ତିନି, ତା ବାପ ଘରୁ ଚାଲି ପଳାନ୍ତିନି।
ନାଇଁ, ଏଇଟା ପ୍ଲେନ୍, ତା ବୟସ ବେଳେ ଇଏ ପ୍ଲେନ୍ ଉଡ଼ିବ, ଚାଲିବନି ତ ଇଏ ପୁରା ଉଡ଼ିବ। ଆଉ ଶାଶୁ ତ ମୋର ଟ୍ରେନ୍ ଭଳିଆ ଗୁଡୁ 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 ଗୁଡୁ। ଶାଶୁ ଟ୍ରେନ୍।
ଶାଶୁ ଯଦି ଏଇନା ଦେଖିବ ଭିଡ଼ିଓ, ମୋ ଜ୍ୱାଇଁ ମୋର ଏତେ ପ୍ରଶଂସା କରୁଛି ମାନେ।
ନାଇଁ, ସିଏ କରମଣ୍ଡଳ ଏକ୍ସପ୍ରେସ।
ଏମିତି କଥା କହୁଛ।
ସେ ଆଗେ ଯିଏ ପଡ଼ିବ, ଦରକାର ପଡ଼ିଲେ ସେ ଚଢ଼ି ପଳେଇବେ, ଛାଡ଼ିବେନି।
କରମଣ୍ଡଳ।
ସେ କରମଣ୍ଡଳ।
ବୋଉ କାଲି ତ ଯାଉଥିଲା, କଣ ସେଇଟା କେଉଁ ଦେଖି ଯାଉଥିଲା କହିଲେ? ଆଖ ପିଛଳାକୁ ପଳେଇଲା।
କରମଣ୍ଡଳ ଆଉ ସ୍ପିଡ ସେ କର।
ତୁ ପିଇବୁ ଆଉ କିଏ ଧରିବ?
ସରିଲାନି କାମ?
ତୋ ବାପା ଧରିବେ। ହଁ।
ଯିବା।
ପାଣି ଧର।
ପୁପି, ପାଣି ବୋତଲଟା ଫାଜିଲାମି ଜିନିଷ ଭାରି ପୁପି, ମତେ ରାଗ ଚିଡ଼େ। ପଡ଼ିଯିବୁ ଯଦି। ହଉ, ତ ପୁପି ପାଇଁ କେତେ କଷ୍ଟ କରିବାକୁ ପଡୁଛି ପୁପି ନିଜେ କହିବ। ପୁପି, କୁହ।
ମତେ ତ କହିଥିଲା ମୋ ଛାତି ଦରଜ ହେଇଯାଇଛି।
ନାଚି ନାଚି ପୁପିର ଛାତି ଦରଜ। ଯେହେତୁ କମ୍ପିଟିସନ୍ ଚାଲିଛି, ତ ସବୁ କୁନି କୁନି ପିଲାମାନେ ତାଙ୍କର କମ୍ପିଟିସନ୍ ଅଛି, ତ ପ୍ରାକ୍ଟିସ୍ ଚାଲିଛି। ସୋମବାରରୁ ଚାଲିଲାଣି ପ୍ରାକ୍ଟିସ୍, କିନ୍ତୁ ଯେଉଁ ଝିଅର ପରୀକ୍ଷା ଥିଲା, ତାର ମଙ୍ଗଳବାର ପରୀକ୍ଷା ସରିଲା, ବୁଧବାର ସଂକ୍ରାନ୍ତି ପଡ଼ିଗଲା, ତ ନେଇ ହେଲାନି, କାମ ରହିଗଲା ମୋର। ଗୁରୁବାର ଯାଇଥିଲୁ କାଲି, ତ ଆଜି ବି ଶୁକ୍ରବାର ବି ମଧ୍ୟ ଯାଉଛୁ।
ଆଜି ଶନିବାର।
ସରି, ଶୁକ୍ରବାର କାଲି ଯାଇଥିଲୁ, ଆଜି ବି ଶନିବାର। ତ ଆଜି ଶନିବାର ତାଙ୍କର ସେଠି ପହଞ୍ଚିବା ପାଇଁ କହିଛନ୍ତି 10ଟାରେ, 9:30 ବାଜିଲାଣି, ତ ଯିବା ପାଇଁ ପଡ଼ୁଛି। ତ ଭ୍ଲଗ୍ ଭିଡ଼ିଓ ବାହାର କରି ହେଉନି, ଇନଷ୍ଟା ରିଲ୍ସ ବି କରି ହେଉନି, ତ ଭାରି ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ? ଯିବା।
ମାଗରେ ଯାଉଛି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ?
ପାଣି ହୁଆ। ଗାଁରେ ଭୋଜି ଖାଇଲେ ଛୋଟବେଳେ ପାଣି ବୋତଲ ନେଇଯାଉ, ରାଗ ହବ ବୋଲି।
ଚାଲ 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 ପୁପି, ଚାଲ ରାସ୍ତା।
ଜାଣିଛ ନା
ରହୁଥିଲା, ଜାଗା ରହୁଥିଲା, ଗୋଡ଼ ଗୋଡ଼ ମେଲା କରି।
ବୋଉ ଯାଉଛି।
ହଁ, ବିରାଟ ଗୋଟେ କଣ?
ହେଇ, ଚମକି ପଡୁଛି ଇଏ।
ବର୍ତ୍ତମାନ ଏଠି ପୁପି କଦଳୀ ଖାଉଛି, ନାଚି ନାଚିକିରି ହାଲିଆ ହେଇକି ଏଠି ସମସ୍ତେ କଦଳୀ ଖାଉଛନ୍ତି। ଦୌଡ଼ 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 ଦୌଡ଼। ହାଇ କରିଦିଅ। ନମସ୍କାର, ନମସ୍କାର। ଧର ତାକୁ, ଧର ତାକୁ। କେମିତି ଯିବୁ ଦେଖିଆ। ତ ଆପଣମାନେ ଦେଖନ୍ତୁ, ତ ଚୁଡ଼ା ନେଇକି ଆସିଛି ଆମର ଗୁନୁ। ଗୁନୁ ବର୍ତ୍ତମାନ ଚୁଡ଼ା ନେଇକି ଆସିଛି। ଚୁଡ଼ା ଛାଡ଼ି ଦେଇକି ଏଠି ଯାଇଛି। ଏଇ ଗୁନୁ, ଚୁଡ଼ା ନେଇକି ଆସିଛୁ। କ'ଣ ଆଜି ଖିଆପିଆ ହେଇଛି ଟିକେ କୁହ, କ'ଣ ହେଇଛି?
ବହୁତ ଦୁଷ୍ଟ ପିଲେ ସବୁ ଛିଡ଼ା ହେଇଯାଅ, ପ୍ଲେସମେଣ୍ଟ ନେଇଯାଅ ନିଜ ନିଜ ଜାଗାରେ।
ସବୁ ପିଲା ଠିଆ ହେଲ, ପ୍ଲେସମେଣ୍ଟ ସବୁ ଠିଆ ହୁଅ।
ତ କମ୍ପିଟିସନ ପାଇଁ ଏଠି ପ୍ରାକ୍ଟିସ୍ ଚାଲିଛି।
ଠିଆ ହୁଅ।
ମନା କରୁନୁ, ମୁଁ ଧରିବିନି ଫୋନ। କହୁନୁ ମୁଁ ଧରିବିନି ଫୋନ। ଦେଖ, ଇଏ ହେଉଛି ଆମର ଶନିଆ।
ତମର ଦରକାର ଶୁଭୁନି କି ସନିଆ? ଶୁଭିଲା କି?
ସନିଆ ଏଠି ବସି ପଡ଼ିଛନ୍ତି। ଏଇ ସନିଆ ଡାକିଲା ବେଳକୁ ସନିଆ ଏମିତି କିନି ଉଠିକି ଦୌଡ଼ିଲେଣି। ତ ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଝିଅର। ତ ସବୁ ଗାର୍ଡ଼ିଆନ୍ ମାନେ ତ ଆସିଛନ୍ତି, ପିଲାମାନେ ତ ଆସିଛନ୍ତି। ତ ମାନଙ୍କର ମୋର ଟିକେ ପଳେଇ ଆସିଥିଲୁ। ମାନକୁ ଟିକେ ଆଉ କିଛି କହିବିନି। ତ ଆପଣମାନେ ଏରିଆ ତ ଦେଖିକି ଜାଣିପାରୁଥିବେ କ'ଣ ପାଇଁ ମାନୁ ଆସିଥିବେ।
ପଥର ଖଣି ବୁଲିବାକୁ ଆସିଛି।
ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ଏପଟେ ପଥର ପାହାଡ଼ ଅଛି। ତ ଏଇଟା ଗୋଟେ ପଥର ଖଣିଟା, ପଥର କଟା ହେଇକିରି ଯାଇଛି। ତ ସେପଟେ ବି ଗୋଟେ ପଥର ଖଣି ଅଛି, ପାଣି ହେଇଯାଇଛି। ତ ଏପଟେ ସେ ତାଙ୍କର ଲାଗିଗଲେଣି। କ'ଣ କରିବେ? ତ ସେଠି ବସି ବସି ଭାରି ଚିଡ଼ଚିଡ଼ି ଲାଗିଲା। ମୁଁ କହିଲି ଆସ ଯିବା ଟିକେ ବୁଲିବା, ଏପଟେ କ'ଣ କ'ଣ ସବୁ ଜାଗା ଅଛି। ତ ବହୁତ ସୁନ୍ଦର ଜାଗାଟା।
ଆସେ ବୁଲିକି ଗଲିଣି।
ତ ଆସନ୍ତୁ ଯିବା, ଏବେ ଗୋଟେ ଭଲ ଜିନିଷ ତୋଳିକି ଖାଇବା।
ପାଚିନି, କଞ୍ଚା।
ତ ଆପଣମାନେ ବି ଖାଇଥିବେ।
ଯାଅ, ପଳାଅ, ଯାଅ। ମୁଁ ଏଇଠି
ମୁଁ ଦେଖେ, ପାଚିଲା ପାଚିଲା ଦେଖି ମୁଁ ଖାଇଦିଏ।
ପାଚିନି, ପାଚିନି।
ପାଚିନି। ତ ଦେଖନ୍ତୁ, ଏଇଟା କଣ୍ଟେଇ କୋଳି। ତୁମ ପେଟରେ ଆଉ ଜାଗା ଅଛି ନା ମାନେ?
ହଁ।
କେତେ ପ୍ରକାର ଆଇଟମ୍ ହେଇଥିଲା, ତୁମେ ଖାଇଛ, ଆହୁରି କ'ଣ ତୁମର ଜାଗା ଅଛି ପେଟରେ?
ଇଏ କଣ?
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଆଳୁ ଆଳୁ ଭଜା।
ପାଇସେ। ପାଇସେ।
ସରି, ଆଳୁ ଆଉ କୋବି ଭଜା। ତାପରେ ଆଳୁ ଚକଟା, ବେସନ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଲଙ୍କା, ଲୁଣ, ପିଆଜ, କେତେ ଜିନିଷ ଖାଇଲା ପରେ ବି ଆହୁରି ତମ ପେଟରେ ଜାଗା ଅଛି।
ପାଇସେ?
ହଂସା ଉଡ଼ି ଯାଉଛି କୋଳି ଖାଇବା ପାଇଁ, ବଦମାସ।
ଆମେ ଛୋଟବେଳେ ଛୋଟବେଳେ ଆମେ କେତେ ଖାଉଥିଲୁ, ଆଉ ସେ ଦିନ ଅଛି?
ମୁଁ ଖାଉଛି, ତୁମେ ଦେଖ।
ସେ ଛୋଟବେଳେ କୁଆଡ଼େ ଗଲାଣି, ହଜିଗଲାଣି, ଲୁଚି ଗଲାଣି କୁଆଡ଼େ ପିଲାଦିନ, ଖୋଜିଲେ ବି ଆଉ ମିଳୁନି।
ତ ସ୍କୁଲ ଲାଇଫ୍, ପିଲାଦିନ ଆଉ ସମୟ ଅନୁସାରେ ଆମେ ବି, ଆମର ବି ବୟସ ବଢ଼ି ବଢ଼ି ଚାଲିଛି, ସମୟ ବି ସେ ତା ପଥରେ ଆଗେଇ ଚାଲିଛି।
ସେ ଦିନ ଗୁଡ଼ା କିନ୍ତୁ ଭୁଲି ହଉନି।
କିନ୍ତୁ ସେ ଯେଉଁ ପିଲାଦିନର ଯେଉଁ ଜିନିଷ, ଏମିତି ଆମେ ଛୋଟବେଳେ ବି ମନେ ଅଛି, ଘରେ ପାଟି କରୁଥିବେ, ଆମେ ଖରାବେଳେ ସମସ୍ତେ ଶୋଇପଡ଼ିଲା ପରେ ଆମେ ଯିବୁ ଏମିତି କଣ୍ଟେଇ କୋଳି, ଆମର ଗୌଡ଼ ଗୋବିନ୍ଦ କୋଳି।
ଗୋଡ଼ ହାତ ଚିରି ହୁଏନି।
କେତେ ଖାଉ। ଧୀରେ ଧୀରେ ସେ ସମୟ ପଳେଇଲା, କିନ୍ତୁ ଏମିତି ଜାଗାକୁ ଆସିଲେ ମନେ ପଡ଼େ ସେ ପିଲାଦିନର କଥା। ତା ଭିତରେ
ମୁଁ ବସି ପଡ଼ିଲି।
ଗଳି ଯାଉ।
ଯୋଉ କଣ୍ଟା ଆଜି ଲାଖିଲା, ମୁଁ ବାହାରିବି ଏଠି 5 ଦିନ କଣ ଲାଖିବି ଏଇଠି।
ଏଇଟା ପାଚିଲେ ଭଲ ଲାଗେ, ଖଟା ମିଠା ଲାଗିବ।
ଏଟା ପାଚିଲା ଯାକେ ଆଉ କିଏ ଆସିବ?
ପାଚିନି।
ଆସି ମାନେ କଞ୍ଚା ନେଇ ଖାଇବି।
ବହୁତ କଣ୍ଟେଇ କୋଳି ଗଛ ହେଇଛି ଏଠି, କିନ୍ତୁ ଜଙ୍ଗଲ ଜାଗା ଟିକେ ରହିଛି। ଏଇଟା ପଥର ଖାଦାନ ଏପଟରେ ସେମିତି ପୁରା ଲାଗିଛି ପଥର।
ଭାଲୁ।
ଏ ଭାଇ, ଭାଲୁ ଅଛନ୍ତି, ପଳେଇବା। କାରଣ ମୋର ଯେଉଁ ସ୍ୱାସ୍ଥ୍ୟ, ଭାଲୁର ଦାନ୍ତ ଭାଙ୍ଗିଯିବ, ଖାଲି କଣ୍ଟା ଗୁରାକ। ସେ କହିବ ଯାହା ଏଇଟା ପୁରା ଦେଶୀ ମଟନଟା, କିନ୍ତୁ ଇଏ ହେଲେ ପୁରା ମାଂସ ବାଲା ମଟନ, ମାଂସ ବାଲା।
ଅଷ୍ଟ୍ରେଲିଆ।
ଭାଲୁ ଗୋଟେ ଆକୁ ଧରିବା ମାନେ ପୁରା ମନ ଖୁସିରେ ସେ ରାତି ସାରା ଖାଇବ।
ତା ପରିବାର ଖାଇବ, ତା ନାତି।
ପରିବାର ଖାଇଲେ ତ ସରିବନି। ହେଇ ଭାଲୁରେ ପଳେଆ। ଭାଲୁ ଆସିଲେ ମୁଁ କହିବି, ତୁ ଗୋଟେ କାମ କର, ମତେ ଛାଡ଼ିଦେ, ମୋ ସ୍ତ୍ରୀକି ରଖ।
ଏତେ ସ୍ୱାର୍ଥପର।
ଆର ଯୋଉ ମାଂସ, ମିଠା ମାଂସ, ନରମ ନରମ ମାଂସ, ମିଠା ମାଂସ। ମୋର ଟାଣୁଆଟା, ହାଡ଼ୁଆଟା।
ମୁଁ ପାଣି ଦିଆ ଲାଗିବି। ସ୍ତ୍ରୀକୁ ଭଲ ବ୍ୟବହାର କରୁନାହାନ୍ତି, ରକ୍ଷା ବ୍ୟବହାର କଣ କରୁଛ?
ଏଇଠି ମାରିକି ତାରି ଭିତରେ ଫୋପାଡ଼ି ଦେବି, ଘରକୁ ପଳେଇବି ନେଇକି, ଜାଣିଛ।
ଯାହା ମାନେ ପୁଲିସ ଗୋଡେ ଗୋଡେ ଧରିଦବ। ଗଳି ପଡେ ଯଦି ଗଳା ଖେଳୁ ଖେଳୁ ପଥର କଣି ଆଉ ମତେ ବଞ୍ଚିବାକୁ ଗଲା, ମୁଁ ତଳେ ଡୁବିକି ଉଠିଲା ବେଳକୁ ମୋ ପ୍ରାଣ ନଥବ।
ତ କୋଳି କେତେ ତୋଳିକି ଆଣିଛନ୍ତି ଆପଣମାନେ ଦେଖନ୍ତୁ।
କେତେ?
ଟିକେ ସେ କଡ଼କୁ ଧନ ଚାଲ। ମୁଁ ତୁମକୁ ଜୀବନଠୁ ଅଧିକା ଭଲ ପାଏ।
ଭଲ ପାଅ, ମୁଁ ଜାଣିଛି। ଯଦି ବାଇଚାନ୍ସ ଗେଲ।
ହେଇ, ଆଜି ଏଠି ପୁରା ଖତମ କରିଦେବି।
ନା।
ଏଠି ପୁରା ଆଜି ମୁଁ ଖତମ କରିଦେବି ତମକୁ। ଏଠି କେହି ଦେଖିବାକୁ ନାହିଁ। ଏଠି କିଏ କୋଉଠି ଦେଖୁଛି କି? ମୁଁ ଆଗେ ଟିକେ ଦେଖିଦିଏ। ହେଇ ହେଇ ହେଇ, ଏ ଭାଇ, ଡରିଗଲ ତୁମେ ନା?
ତମେ ହାଉଳି ଖାଇ।
ଏ ଭଗବାନ, ଭାଇ ପୁରା ବର୍ତ୍ତମାନ ଡରି ଯାଇଛନ୍ତି। ଆମେ ଦୌଡ଼ା ଦୌଡ଼ି ଆସିଲୁ, ଭାଇ ଦୌଡ଼ି।
ତମେ ଦୌଡ଼ି କେତେବେଳେ ଆସିଲ, ମୁଁ ଡରିବି ନା ନାଇଁ?
ଏଇ ପିଲା ପଳାଅ, ଭାଲୁ, ପଳାଅ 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 ପଳାଅ, ଦୌଡ଼ି ଯାଅ। ଭାଲୁ ସେପଟେ, ଭାଲୁ ସେଇପଟରେ। ପଳେଇ ଆସ, ପଳେଇ ଆସ। ସେ ମାଡ଼ି ବସିଥିଲା ଭାଉଜକୁ ଆଣ୍ଟି କି ଭାଇ ଡରିଗଲ ସତରେ? ଭଗବାନ, ଚାଲ ତ ଆସି ପହଞ୍ଚିଗଲୁ ଆମେ ଫାଇନାଲି। ଏଠି ଧଳା ଭାଲୁ ଅଛି। ଭାଲୁ ସେପଟେ ବା।
ସତ ସତ ନା ମିଛ? ପ୍ରମିସ କର।
ସତରେ।
ପ୍ରମିସ କର।
ନାଇଁ, ତୁମେ ଦେଖିବ କି? ଆସ। ଏଇ ଭାଲୁ କିଏ ଦେଖିବ? ଆସ। ଭାଲୁ, ଭାଲୁ ଦେଖିବୁ? ଭାଲୁ, ଭାଲୁ ଓ ସେପଟେ, ପାଚିରି ସେପଟେ। ପୁରା ସତ ସତ କିନ୍ତୁ ଭାବିଥିଲେ ଭାଇ ଗୋଟା କଣ ହେଲା।
ସତରେ ଭାବିଲି କଣ ଗୋଟେ ଆସୁଛି। ମୁଁ ଭାବିଲି ସାପ ହଉ ବା ଭାଲୁ ହଉ, ମୁଁ ଗୋଟେ କଣ ଭାବିଲି ମୁଁ।
ଇଏ ବି ପୁରା ଦୌଡ଼ିକି ଯୋଉ ପାର ଆସୁଛି ମାନେ ପୁରା ଭୟଙ୍କର। ହଁ ବା।
ରିଲ୍ସ କରିବାର ଇଚ୍ଛା ରଖୁଛନ୍ତି, ସେମାନେ ଯେକୌଣସି ଲୋକେସନରେ ଯେତେ ପାରୁଛନ୍ତି ରିଲ୍ସ କରିପାରନ୍ତି। ସେଥିପାଇଁ କୌଣସି ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ନିଜ ଘରକୁ ପ୍ରସ୍ଥାନ କରିବେ। ବହୁତ ବହୁତ ଧନ୍ୟବାଦ।
ତ ଫାଇନାଲି ଏବେ ସରିଗଲା ଡ୍ୟାନ୍ସ ପ୍ରାକ୍ଟିସ୍। ତ ଏଠି ଦେଖନ୍ତୁ, ଆମର ଦୀପକ ଭାଇ ପୁରା ଏଠି ପରିଶ୍ରମ କରି ହାଫ ପ୍ୟାଣ୍ଟକୁ ଗଞ୍ଜି, ଭାଇ ଏଠି ପୁରା ଲମ୍ବା ହେଇଗଲେଣି।
ପିଠି ଅବସ୍ଥା ଦେଖିଦିଅନ୍ତୁ, ଆଙ୍କ ପିଠିରେ କେମିତି ଚିହ୍ନ ହେଇଛି। ହଁ, ପରିଶ୍ରମର ଫଳ ପିଠିରେ ଦେଖାଯାଉଛି, ଆଉ ଆଙ୍କ ପରିଶ୍ରମର ଫଳ ପୁରା ମୁଖମଣ୍ଡଳରେ ଝଲକି ଯାଉଛି।
ଆଉ ଆଙ୍କର?
ଇଏ ପରିଶ୍ରମ କରୁନଥିଲେ, ପରିଶ୍ରମ ଦେଖି ଦେଖିକିରି ବହୁତ ଖୁସିରେ ଅଛନ୍ତି। ଆଉ ଇଏ ହଉଛନ୍ତି ଆମ ପରିଶ୍ରମ। ଦେଖ, ଆଙ୍କ ପିଠି ଓଦା ଅଛି, କିନ୍ତୁ ନେଳିଆ ସାର୍ଟରେ ବୋଲି ଜଣା ପଡୁନି।
ଆଉ ଆମର ଏଇ ଯୋଉ ନାନୀ ଜଣକ?
ଇଏ ଆମର ଭଲ ନାଚୁଥିଲେ, କିନ୍ତୁ ଆହୁରି ବି ବଢିଆ ନାଚିବେ। ବହୁତ ପତଳା ଅଛନ୍ତି, ଆଉ ଟିକେ ମୋଟା ହେବେ।
ନମସ୍କାର, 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 ନମସ୍କାର। ମାନେ ଧର ତାକୁ, ଧର ତାକୁ, ଧର ଧର ତାକୁ, ପଳେଇଲା ଖୁସି। ବର୍ଷା ଦିଦି, ବର୍ଷା ଦିଦି, ଟିକେ ହାଇ କରିଦିଅ। ଆଜି କ'ଣ ସବୁ ଖାଇଛ ଟିକେ କହିଲ ଖରାବେଳେ ଏଠି?
ଭାତ, ଡାଲି, ବେସନ ତରକାରୀ, କାଙ୍କଡ଼ ସାଲାଡ଼, ଆଳୁ ଚକଟା, ଲଙ୍କା, ପିଆଜ, ଲୁଣ, ଆଉ କଣ ଆଉ ଗୋଟେ ମିକ୍ସର ଭଜା ହେଇଥିଲା।
କୋବି। ତାହେଲେ ଠିକ୍ ଅଛି।
ଆମେ ଆସୁଛୁ।
ସରିଗଲା, ଆମେ ବି ପଳେଇବୁ ପୁଣି ଯାଇ କାଲି କେତେଟାରେ?
ଆପଣ ରିଲ୍ସ କରି ଆସିବେ।
ନା, ଆଉ reels ହବନି।
କ୍ଲାସରେ କୁହାହବ କେଇଟାରେ ଆସିବେ କାଲି ଆଉ।
ରିଲ୍ସ।
ନମସ୍କାର। ଯଦି ବର୍ତ୍ତମାନ ସମସ୍ତଙ୍କ ବୋଧେ ସରିଗଲାଣି, ତାଙ୍କ ବ୍ଲଗରେ ମୁଁ ମୋ ଆଡ଼ୁ ନମସ୍କାର କରିକି ବୋଧେ ଶେଷ କରିଦେବା, କାହିଁକିନା ଆଉ କେହି ନାହାନ୍ତି କାହାର ଇଣ୍ଟ୍ରୋଡ୍ୟୁସିଂ କରିବ। ହଁ, ଆଉ ଜଣଙ୍କୁ ଦେଖିଦିଅନ୍ତୁ। ଏମିତିକା ହେୟାର ଷ୍ଟାଇଲ୍ ଆପଣ ବୋଧେ ବାହାର ମାନେ ଦେଶରେ ଦେଖିଦେବେ, ରାଜ୍ୟ କଥା କହିବିନି, କିନ୍ତୁ ହେୟାର ଷ୍ଟାଇଲ୍ ଦେଖନ୍ତୁ, ଆଙ୍କର ରାସ୍ତା ବାହାରିଛି ଶ୍ରୀଲଙ୍କା ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ଯିବାକୁ ଚାହିଁବେ, ଏଇ ବାଟେ ଯାଇପାରିବେ।
ଆଉ ମୁଁ ଚାହିଁଲେ ସେଥିରେ କିଛି ହମ୍ପସ ନାହିଁ କି ଟ୍ରାଫିକ ବି ନାହିଁ, ପୁରା ସିଧା ପଳେଇ ଏମିତି ବୁଲିକି।
ଯେହେତୁ ପିଲାମାନେ ଟିକେ ଅଧିକା ଆସୁଛନ୍ତି, ତ ଯେଉଁ ଗ୍ରୁପରେ ଆମର ସାର୍ଙ୍କର ଯେଉଁ ଥିଲା ଦୀପକ ଭାଇଙ୍କର ଡ୍ୟାନ୍ସ ଷ୍ଟୁଡ଼ିଓ, ସେଠି ଶିଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏଠିକି ପଳେଇ ଆସିଛନ୍ତି। ପୁରା ବଡ଼ ବଡ଼ ହଲ୍ ପଡ଼ିଛି, ଏଇ ସେପଟେ ବି ଗୋଟେ ଅଛି।
ଭାଇ, ସେଟା ଲଗେଇଲେ ଗୋଟେ ଗୀତ ଗାଇବି।
ଦୀପକ ଭାଇ କ୍ଷୀରି ଟିକେ ଆଜି ଅଧିକା ଖାଇ ଦେଇଛନ୍ତି, ସେଥିପାଇଁ।
ଦୀପ ଗାଇ ଲଗେଇବେ।
ଥଣ୍ଡାଟା ଏତେ ମାତ୍ରାରେ ବଢ଼ିଯାଇଛି, ଚେଷ୍ଟ ପେନ୍ ହେଉଥିଲା କିଛି ଦିନ ପୂର୍ବରୁ, ଆଜି ଅଣ୍ଟାଟା ଧରି ନେଇଛି, ପୁରା ରକା ପଶିଲା ଟାଇପ୍ର ପେନ୍ ହେଉଛି, ଅଣ୍ଟା ବୁଲେଇ ପାରୁନି ଆଜି, ବହୁତ କଷ୍ଟ ହେଉଛି।
ନାଇଁ, ଛାତି କଥା ଯୋଉ ଭାଇ କହିଲେ, ତାଙ୍କ ଛାତିରେ ବର୍ତ୍ତମାନ ଏତେ ଭଲ ପାଇବା, ଏତେ ଭଲ ପାଇବା ଆସି ବାଡେଇ ହଉଛି ଯେ ସହି ହଉନି ଛାତିର କଥା।
ଏଇ ପିଲାମାନେ ତ ନାଚୁଛନ୍ତି, ଦୀପକ ଭାଇ ତ ନାଚୁନାହାନ୍ତି, ରକା କେମିତି ପଶିଲା?
ସେ ରକା ହଉଛି ଭଲ ପାଇବା ରକା, ପ୍ରବଳ ଭଲ ପାଇବା ଗଦା ହେଇ ପଡୁଛି, ତାକୁ କୋଉଠି ରଖିବେ ସେ?
ହେଇ, ଗଳି ପଡ଼ିବୁ। ନମସ୍କାର। ତ ଇଏ ଆମର ସାର୍ଙ୍କ ଗ୍ରୁପରେ ଇଏ ଆମର ନମସ୍କାର, ତାଙ୍କ ନାଁ ହେଲା ନମସ୍କାର।
ଉଡ଼ି ଉଡ଼ି ଆସେ, ଲୁହ ପୋଛେ ସେ ତ ଦେଇଗଲା ଖୁସି, ସେ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା।
ଏତେ ମାତ୍ରାରେ ପରିଶ୍ରମ କରୁଛୁ, ଦେଖାଯାଉ ରେଜଲ୍ଟଟା କ'ଣ ହେଉଛି। ତ 23 ତାରିଖ ଦିନ ମୂର୍ଚ୍ଛନା ମଞ୍ଚରେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି, ଆଉ ବହୁ ମାତ୍ରାରେ ସେୟାର କରିବେ।